ତମେ ମୋ ରୁମକୁ କାହିଁକି ଆସିଛ?
ସେମିତି କିଛି ଜରୁରୀ କଥା ଥିଲା, ସେଇଥିପାଇଁ ମୋତେ ଏଠିକି ଆସିବାକୁ ପଡ଼ିଲା।
ହେଲେ ମୋର ତମ ସହିତ କିଛି କଥା ହିଁ ହବାର ନାହିଁ।
କାହିଁକି ନା ତମେ ମୋତେ ମାରିବା ପାଇଁ ଯୋଉ ଚାଲ ଚଲେଇଥିଲ, ସେଥିରେ ତମେ ଫେଲ୍ ମାରିଗଲ, ଆଉ ମୁଁ ଏଇଠି ବଞ୍ଚିଛି, ତମ ସାମ୍ନାରେ ଠିଆ ହେଇଛି, ସେଇଥିପାଇଁ ନା?
ଏକ ବାଜେ କଥା ବନ୍ଦ କର। ମୁଁ ଦେଖୁଛି ସବୁ କଥାରେ ମତେ ଆଙ୍ଗୁଠି ଉଠେଇ କହିବା ପାଇଁ ତମକୁ ଖାଲି ଗୋଟେ ବାହାନା ଦରକାର।
ଶୁଣ, ମୁଁ ଗୋଟେ ପାଗଳ ନୁହେଁ ଯେ ବିନା କାରଣରେ କାହା ଉପରକୁ ଆଙ୍ଗୁଠି ଉଠେଇ କହିବି। ସନ୍ଦୀପ ମୋ ବାଇକ୍ ନେଇ ସଜାଡ଼ିବା ପାଇଁ ମୋ ଗ୍ୟାରେଜକୁ ଯାଇଥିଲେ, ଆଉ ସେଇଠୁ ରାଧୁ କାକା ମୋତେ ଫୋନ୍ କରି କହିଲେ ଯେ ମୋ ବାଇକ୍ର ଦିଟା ଯାକ ବ୍ରେକ୍ର ତାର କଟା ହେଇଛି। ଆଉ ଏମିତି ଗୋଟେ ବାଜେ କାମ ଏଇ ଘରେ ତମ ଛଡ଼ା ଆଉ କେହି କରିପାରିବେନି।
ସରିଲା ତମ ବକୱାସ? ସରିଲା? ଏବେଠୁ ଯାଅ। ତମର ଏଇ ବକୱାସ ଶୁଣିବା ଛଡ଼ା ମୋର ଅଲଗା କାମ ବି ଅଛି।
ମୁଁ ଚାହିଁଥିଲେ ଏ କଥା ମୁଁ ରାଜକୁ ବି କହିପାରିଥାନ୍ତି, ହେଲେ ମୁଁ ଏମିତି କରିଲିନି, କାହିଁକିନା ମୁଁ ଚାହୁଁନଥିଲି ଯେ ତମେ ରାଜଙ୍କ ନଜରରେ ଆହୁରି ତଳକୁ ଖସିଯାଅ।
ଏକରେ ତ ତମେ ମତେ ମିଛରେ ଦୋଷ ଦଉଛ, ଆଉ ତାପରେ ମତେ ଏମିତି କହୁଛ ଯେମିତି ତମେ ମୋ ଉପରେ ଦୟା ଦେଖାଉଛ। ହେଲେ ଲିସନ୍, ଖବରଦାର ଯଦି ମୋ ବିରୁଦ୍ଧରେ ରାଜକୁ କିଛି ବି କହିଛ।
ମୁଁ ଏମିତି କେବେ ବି କରିବିନି, କାହିଁକିନା ଏମିତି ବାଜେ ଆଉ ଘଟିଆ କାମ କରିବାର ଅଭ୍ୟାସ ତମର ଅଛି, ମୋର ନୁହେଁ।
କ'ଣ କହିଲ? ଏମିତି ବାଜେ ଆଉ ଘଟିଆ କାମ ମୁଁ କରୁଛି? ଆରେ, ସେମିତି କାମ ତ ତମେ କରୁଛ। ନିଜକୁ ମହାନ ଦେଖେଇ ପିଲାମାନଙ୍କୁ ୟୁଜ୍ କରି, ରାଜକୁ ଇମୋସନାଲ ବ୍ଲାକମେଲ କରି ତମେ ରାଜ ଆଉ ମୋ ମଝିରେ ଆସି ଠିଆ ହେଲ। 8 ବର୍ଷ କୁଆଡ଼େ ହଜିଯାଇଥିଲ? ଆଉ ଶେଷରେ ହଠାତ୍ ଏଇଠିକି ଆସି ମୋର ସବୁ ସ୍ୱପ୍ନକୁ ଭାଙ୍ଗିକି ଚୁରମାର କରିଦେଲ।
କ'ଣ ହେଲା? ମୁଁ ତମ ଦି ଜଣଙ୍କ ମଝିରେ ଆସିଲି? ଆରେ, ସେଦିନ ସେ ତମକୁ ନେଇକି ଏ ଘର ଛାଡ଼ି ଚାଲି ଯାଉଥିଲେ, ହେଲେ ପୁଣି ଫେରି ଆସିକି ମୋତେ ବାହା ହେବା ପାଇଁ କହିଲେ।
ସିଏ ବାହା ହେବା ପାଇଁ କହିଲେ ଆଉ ତମେ ବି ରାଜି ହେଇଗଲ? ବାह ନନ୍ଦିନୀ ବାह, ମାନିବାକୁ ପଡ଼ିବ ତମକୁ। ତମେ ଯଦି ତମ ପାଇଁ ଆଉ ତମ ପିଲାମାନଙ୍କ ପାଇଁ 8 ବର୍ଷ ଆଗରୁ ଯୋଉ ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ି ପାରୁଛ, ତାହେଲେ ମୁଁ ତମର ହାତ ଗୋଡ଼ ଭାଙ୍ଗିବା କଥା ଭାବି କ'ଣ ଭୁଲ କରିଛି?
ଓ ମାଇ ଗଡ୍, ଜୋଶରେ ତ ମୁଁ ପୁରା ହୋଶ ଉଡ଼େଇଦେଲି। ମୁଁ ନନ୍ଦିନୀକୁ ଏସବୁ କ'ଣ କହିଦେଲି?
ତାହେଲେ ତମେ ମାନୁଛ ଯେ ତମେ ହିଁ ମୋ ବାଇକ୍ର ବ୍ରେକ୍ ଫେଲ୍ କରିଥିଲ?
ତ କ'ଣ ହେଇଗଲା ସେଠୁ? ମୁଁ କ'ଣଟା ଭୁଲ କରିଛି? ପ୍ରେମ ଆଉ ଯୁଦ୍ଧରେ କିଛି ବି ଭୁଲ ନଥାଏ। ଯଦି ତମେ ରାଜ ଆଉ ମୋ ଭିତରେ ପାଚେରୀ ହେଇ ଠିଆ ହେଇନଥାନ୍ତ, ତାହେଲେ ମତେ ଏସବୁ କିଛି କରିବାକୁ ପଡ଼ିନଥାନ୍ତା। ତମେ ଯେତେବେଳେ ମୋ ରାସ୍ତାରେ କଣ୍ଟା ହେଇ ଠିଆ ହେଇଛ, ତମକୁ ତାର ଫଳ ନିଶ୍ଚୟ ଭୋଗିବାକୁ ପଡ଼ିବ।
ବିଚାରୀ, ସତ କହିବି ରିୟା, ତମକୁ ଦେଖିଲେ ନା ମତେ ବହୁତ ଦୟା ଲାଗୁଛି।
What do you mean? ତମେ କ'ଣ କହିବାକୁ ଚାହୁଁଛ?
ଶୁଣ, ଜବରଦସ୍ତି କରି କାହାଠୁ ଭଲ ପାଇବା ପାଇ ହୁଏନି। ରାଜଙ୍କ ପାଖରେ ଦିଟା ଅପସନ୍ ଥିଲା, ସେ ତମକୁ ମ୍ୟାରେଜ କରିଥାନ୍ତେ, ନହେଲେ ମୋତେ। ଆମ ଦି ଜଣଙ୍କ ଭିତରୁ ସେ ମୋତେ ବାଛିଲେ ଆଉ ଆମ ପୁରୁଣା ସମ୍ପର୍କକୁ ପୁଣି ଥରେ ଗଢ଼ିବା ପାଇଁ ଚାହିଁଲେ। ଏଥିରୁ ତମେ ରିଅଲାଇଜ୍ କରିପାରିବା କଥା ଯେ ସିଏ ତମକୁ ନ ବାଛି ମୋତେ କାହିଁକି ବାଛିଲେ। ହେଲେ ତମେ ତମର ଜିଦି ଆଉ ଧନ ସମ୍ପତ୍ତି ଲୋଭରେ ଗୋଟେ ପରେ ଗୋଟେ ବାଜେ କାମ କରିଚାଲିଛ ଆଉ ନିଜେ ଖୋଳିଥିବା ଗାତରେ ନିଜେ ହିଁ ପଡୁଛ। ଛାଡ଼, ତମେ ଯାହା କରୁଛ କର, କିନ୍ତୁ ଗୋଟେ କଥା ମୁଁ ସଫା ସଫା କହିଦେଉଛି, ଶୁଣ।
You
ରାଜକୁ ମୁଁ ଭଲ ପାଏ ଆଉ ସିଏ ମୋ ମଥାରେ ସିନ୍ଦୁର ଦେବାକୁ ଯାଉଛନ୍ତି। ଏବେ ଯାହା ବି ହେଇଯାଉ, ମୁଁ ଆଉ ତାଙ୍କୁ କାହାର ବି ହବାକୁ ଦେବିନି।
ରାଜ ହେଉଛନ୍ତି ମୋ ଜୀବନ। ମୁଁ ଯେମିତି ହେଲେ ତାଙ୍କ ମନକୁ ଜିତିବି।
ଆଉ ସେଥିପାଇଁ ମୁଁ କିଛି ବି କରିପାରେ।
ରିୟା, ତମେ ଆଉ କେତେ ଥର ତମର ସେ ବେକାର ଚେଷ୍ଟା କରିବ?
ଯେତେ ଥର ଦରକାର ପଡ଼ିବ ମୁଁ ସେତେ ଥର କରିବି, ହେଲେ ରାଜଙ୍କ ସହିତ ତମର ଏଇ ବାହାଘର ଯେମିତି ବି ହେଲେ ଭାଙ୍ଗିକି ରହିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।